ମୁଁ ଆଡ଼ଭୋକେଟ୍ ସନ୍ତୋଷ କୁମାର ଦାସ। ମୁଁ 14/4/80ରୁ 4/10/2013 ପର୍ଯ୍ୟନ୍ତ ଫେକରର ମଧ୍ୟ ଜଣେ କର୍ମଚାରୀ ଥିଲି। ତାପରେ ମୁଁ ଓକିଲାତି କରୁଛି 1/1/2014ରୁ। ମୁଁ ଏଇ ମୋ ଘର ରାନ୍ଦିଆ, ମୁଁ ଏଇ ସ୍ଥାନୀୟ ପଞ୍ଚାୟତର ଅଧିବାସୀ। ଏଇ ଯେଉଁ ହାଇସ୍କୁଲରେ ଆଜି ଜନଶୁଣାଣି ହେଉଛି, ଏଠିକାର ମୁଁ ମଧ୍ୟ ହେଉଛି ପ୍ରଥମ ଆମର ଯେଉଁ କମିଟି ଥିଲା, ମ୍ୟାନେଜିଂ କମିଟିରେ ମୁଁ ମଧ୍ୟ ମେମ୍ବର ଥିଲି।
କ'ଣ ଆପଣ ଜନଶୁଣାଣି ସନ୍ତୁଷ୍ଟ?
ଏଇ ଜନଶୁଣାଣି ଯେଉଁ ହେଉଛି ଭଲ କଥା।
ନା, ଦେଖନ୍ତୁ, ଇଏ ଗୋଟେ ଜନସଭା ଥିଲା, ପବ୍ଲିକ ହିୟରିଂ ଥିଲା, ଯେଉଁଟାକି ଏତେ ଶାନ୍ତି ଶୃଙ୍ଖଳାର ଭାବରେ ଆଜି ସମାପ୍ତ ହେଇଛି ଏବଂ ସମସ୍ତେ ସମସ୍ତଙ୍କର ମତବ୍ୟକ୍ତ କରିଛନ୍ତି। କିଛିଟା ଅଭିଯୋଗ ଥିଲା, ସେଇଟା ବି ସମସ୍ତେ ଶୁଣିଲେ ଏବଂ ଆମେ ଆମ ପ୍ରଶାସନ ତରଫରୁ ଚିନ୍ତା କରିବୁ, ଚେଷ୍ଟା ବି କରିବୁ ଯେ ଏଇ କମ୍ପାନୀ କେମିତି ଇକ୍ୱାଲି ସମସ୍ତଙ୍କୁ ଟ୍ରିଟ୍ କରିବ, ସବୁ 6 ପଞ୍ଚାୟତକୁ ଟ୍ରିଟ୍ କରିବ।